ଆସନ୍ତୁ ସାଙ୍ଗମାନେ, ଶୁଣିବା ଗୋଟିଏ ସୁନ୍ଦର କାହାଣୀ, ଝିଅଟି କାହାର ସ୍ତ୍ରୀ। ଯମୁନା ନଦୀ କୂଳରେ ଧର୍ମଗିର ନାମରେ ଗୋଟିଏ ରାଜ୍ୟ ଥିଲା। ସେହି ରାଜ୍ୟରେ ଗଣାଧିପ ନାମକ ରାଜା ରାଜ୍ୟ ଶାସନ କରୁଥିଲେ। ସେହି ରାଜ୍ୟରେ କେଶବ ନାମକ ବ୍ରାହ୍ମଣ ବାସ କରୁଥାନ୍ତି। ବ୍ରାହ୍ମଣ ଯମୁନା ନଦୀ ପାଖରେ ଜପତପ କରନ୍ତି। ସେହି ବ୍ରାହ୍ମଣର ଗୋଟିଏ ଝିଅ ଥିଲା, ଯାହାର ନାମ ମାଳତୀ ଥିଲା। ସେ ଦେଖିବାକୁ ବହୁତ ସୁନ୍ଦରୀ ଥିଲେ। ମାଳତୀର ଯେତେବେଳେ ବିବାହ ବୟସ ହୋଇଗଲା, ତାର ବାପା ମା ଓ ଭାଇ ବହୁତ ଚିନ୍ତାରେ ପଡ଼ିଗଲେ। ଦିନକର କଥା, ବ୍ରାହ୍ମଣ ତାର ଯଜମାନର ବାହାଘରରେ ଯାଇଥାନ୍ତି। ପୁଅ ମଧ୍ୟ ପାଠ ପଢ଼ିବାକୁ ଯାଇଥାନ୍ତି। ସେହିଦିନ ବ୍ରାହ୍ମଣର ଘରକୁ ଜଣେ ବ୍ରାହ୍ମଣ ପୁଅ ଆସିଲେ। ମାଳତୀର ମା ସେହି ବ୍ରାହ୍ମଣ ପୁଅର ରୂପଗୁଣକୁ ଦେଖି ତାଙ୍କ ସହିତ ମାଳତୀର ବାହାଘର ଠିକ୍ କରିଦେଲା। ବ୍ରାହ୍ମଣ ଯେଉଁଠାକୁ ଯାଇଥିଲେ, ସେଠାରେ ମାଳତୀ ପାଇଁ ଗୋଟେ ପୁଅ ଠିକ୍ କରିଦେଲେ। ବ୍ରାହ୍ମଣ ପୁଅ ମଧ୍ୟ ପଢ଼ିବାକୁ ଯାଇଥିବା ଜାଗାରେ ମାଳତୀ ବାହାଘର ପାଇଁ ପୁଅ ଠିକ୍ କରିଦେଲେ। ବାପ ପୁଅ ଯେତେବେଳେ ଘରକୁ ଫେରିଲେ, ଦେଖିଲେ ପୂର୍ବରୁ ଆଉ ଜଣେ ପୁଅ ତାଙ୍କ ଘରେ ଅଛନ୍ତି। ଦୁଇ ଜଣ ଯୁବକ ବାପ ପୁଅଙ୍କ ସାଙ୍ଗରେ ଆସିଛନ୍ତି। ବ୍ରାହ୍ମଣ, ତାଙ୍କ ସ୍ତ୍ରୀ ଓ ପୁଅ ବଡ଼ ଚିନ୍ତାରେ ପଡ଼ିଗଲେ। ଦୁର୍ଭାଗ୍ୟକୁ ଝିଅଟିକୁ ଗୋଟେ ସାପ କାମୁଡ଼ିଦେଲା। ସେ ସଙ୍ଗେ ସଙ୍ଗେ ମରିଗଲା। ସେହି ଝିଅଟିର ବାପା, ଭାଇ ଆଉ ତିନି ଜଣ ଯୁବକ ବହୁତ ବ୍ୟସ୍ତ ହୋଇ ଖୋଜାଖୋଜି କରି ଗୋଟେ ସାପଝଡ଼ା ଗୁଣିଆକୁ ନେଇ ଝିଅଟି ଦେହରୁ ବିଷ କାଢ଼ିବାକୁ ଚେଷ୍ଟା କଲେ, କିନ୍ତୁ କିଛି ଫଳ ମିଳିଲା ନାହିଁ। ଶେଷରେ ସେହି ଝିଅଟିକୁ ସମସ୍ତେ ମିଶି ବହୁତ ମନ ଦୁଃଖରେ ଶ୍ମଶାନ ନେଇ ତାର କ୍ରିୟାକର୍ମ କଲେ। ତାପରେ ତିନି ଜଣ ଯୁବକଙ୍କ ମଧ୍ୟରେ ଆଲୋଚନା ହେଲା, ମଲା ପରେ ବି ଏ ଝିଅ ଆମ ପାଇଁ ଠିକ୍ ହୋଇଥିଲା। ଏ ଝିଅର କେଉଁ ଅଙ୍ଗ କିଏ ନେବ? ତିନି ଜଣଙ୍କ ମଧ୍ୟରୁ ତୃତୀୟ ଜଣକ ଝିଅଟିର ଗୋଡ଼ର ହାଡ଼କୁ ନେଲା ଆଉ ଫକୀର ହୋଇ ଜଙ୍ଗଲକୁ ଚାଲିଗଲା। ଦ୍ୱିତୀୟ ଯୁବକ ଝିଅଟିର ପାଉଁଶକୁ ନେଇ ଗୋଟିଏ ଗଣ୍ଠିଲି କଲା ଆଉ ସେହି ଶ୍ମଶାନରେ କୁଡ଼ିଆ କରି ରହିଲା। ତୃତୀୟ ଯୁବକ ଜଣକ ଯୋଗୀ ହୋଇ ଦେଶ ଦେଶ ବୁଲିଲା। ଦିନକର କଥା, ସେହି ଯୁବକ ଜଣକ ବୁଲି ବୁଲି ଗୋଟିଏ ଗ୍ରାମରେ ପହଞ୍ଚିଗଲା। ସେହି ଗ୍ରାମରେ ଜଣେ ବ୍ରାହ୍ମଣୀ ଘରେ ତାକୁ ଖାଇବା ପାଇଁ ଡକାଗଲା। ସେ ଖାଇବା ପାଇଁ ବସିଛି। ବ୍ରାହ୍ମଣୀ ଖାଇବା ବାଢ଼ିବା ପାଇଁ ଭାତ ଥାଳି ଧରି ଆସିଲାରୁ ପଛରୁ ତାର ସାନ ପୁଅ ତା ଲୁଗାର କାନିକୁ ପଛରୁ ଟାଣିବାକୁ ଲାଗିଲା। ବ୍ରାହ୍ମଣୀ ଯେତେ କହିଲା ତାର କାନି ଛାଡ଼ିବା ପାଇଁ, ତା ପୁଅ କିନ୍ତୁ ଜମା ଲୁଗା କାନି ଛାଡ଼ିଲା ନାହିଁ। ବ୍ରାହ୍ମଣୀକୁ ବହୁତ ରାଗ ଲାଗିଲା। ବ୍ରାହ୍ମଣୀ ତାର କାନିକୁ ଝିଙ୍କିଲା, ଟାଣିଲା ଆଉ ତା ପୁଅକୁ ମାରିଲା, ତଥାପି ସେ ଛାଡ଼ିଲା ନାହିଁ। ବ୍ରାହ୍ମଣୀ ଅତ୍ୟଧିକ ରାଗିଯାଇ ତା ପୁଅକୁ ଜଳନ୍ତା ନିଆଁରେ ପକାଇ ପୋଡ଼ିଦେଲା। ପୁଅଟି ନିଆଁରେ ଜଳି ପୋଡ଼ି ପାଉଁଶ ହୋଇଗଲା। ଏକଥା ବ୍ରାହ୍ମଣ ଦେଖି ଖାଇବା ପାଖରୁ ନ ଖାଇ ଉଠି ପଡ଼ିଲା। ଘର ଲୋକ ଯେତେ ଅନୁରୋଧ କଲେ ମଧ୍ୟ ସେ ଖାଇବା ଜାଗାରେ ବସିଲା ନାହିଁ। ବ୍ରାହ୍ମଣ କହିଲା, ଯେଉଁ ଘରେ ଏପରି ରାକ୍ଷସୀ ସ୍ତ୍ରୀ ଲୋକ ଅଛି, ମୁଁ ସେ ଘରେ ଭୋଜନ କରିବି ନାହିଁ। ବ୍ରାହ୍ମଣର ଏପରି କଥା ଶୁଣି ସେହି ଘରର ଜଣେ ଲୋକ ଭିତରକୁ ଗଲା ଆଉ ସଞ୍ଜୀବନୀ ପୁସ୍ତକ ଧରି ସେଠାରେ ଉପସ୍ଥିତ ହେଲା ଓ ମନ୍ତ୍ର ପଢ଼ିଲା। ଜଳିପୋଡ଼ି ପାଉଁଶ ହୋଇଥିବା ପୁଅ ସଙ୍ଗେ ସଙ୍ଗେ ଜୀବିତ ହୋଇଗଲା। ଏହା ଦେଖି ବ୍ରାହ୍ମଣ ଚିନ୍ତା କଲା, ଯଦି ଏହି ପୁସ୍ତକ ମୋତେ ମିଳିଯାଆନ୍ତା, ତେବେ ମୁଁ ସେ ଝିଅକୁ ଜୀବିତ କରିପାରନ୍ତି। ଏହାପରେ ସେ ଭୋଜନ କଲା ଆଉ ସେଠାରେ ଅଟକିଗଲା। ରାତିରେ ସମସ୍ତେ ଖାଇ ପିଇ ଶୋଇସାରିବା ପରେ ବ୍ରାହ୍ମଣ ସେହି ପୁସ୍ତକଟିକୁ ନେଇ ସେଠାରୁ ଚାଲିଗଲା। ବ୍ରାହ୍ମଣ ସିଧା ଚାଲିଲା ସେହି ଝିଅଟି ପୋଡ଼ା ହୋଇଥିବା ସ୍ଥାନକୁ। ସେଠାରେ ସେ ଦେଖିଲା, ପୂର୍ବରୁ ସେ ଦୁଇ ଜଣ ଯୁବକ ଉପସ୍ଥିତ ହୋଇ ନିଜ ଭିତରେ କଥା ହେଉଛନ୍ତି। ବ୍ରାହ୍ମଣ ସବୁ କଥା କହି ବହିଟିକୁ ବାହାର କରିବାରୁ ସେ ଦୁଇ ଜଣ ଯୁବକ ଗୋଡ଼ର ହାଡ଼ ଆଉ ପାଉଁଶ ଆଣି ସେଠାରେ ରଖିଲେ। ବ୍ରାହ୍ମଣ ମନ୍ତ୍ର ପଢ଼ିବାରୁ ଝିଅଟି ସଙ୍ଗେ ସଙ୍ଗେ ଜୀବିତ ହୋଇଗଲା। ତାପରେ ସେମାନେ ସେ ଝିଅ ପାଇଁ ନିଜ ନିଜ ଭିତରେ ଝଗଡ଼ା ଲାଗିଲେ। ଏଥର ସାଙ୍ଗମାନେ, ଆପଣ କହିଲେ, ଏ ଝିଅଟି କାହାର ସ୍ତ୍ରୀ ହେବ? ମୋତେ ଲାଗୁଛି ଯିଏ ସେହି ଶ୍ମଶାନରେ କୁଡ଼ିଆ କରି ରହିଥିଲା, ସେ ଝିଅଟି ତାର ସ୍ତ୍ରୀ ହେବା ଦରକାର। ଏଥର ଆପଣମାନେ ଭାବୁଥିବେ କାହିଁକି? ଯିଏ ହାଡ଼ ରଖିଥିଲା ସିଏ ହେଲା ତାର ପୁଅ, ଯିଏ ମନ୍ତ୍ର ପଢ଼ି ଜୀବଦାନ ଦେଲା ସେ ତାର ବାପ। ଏଥର ଆପଣମାନଙ୍କ ଉତ୍ତର ଅପେକ୍ଷାରେ ମୁଁ ରହିଲି। ଯଦି ମୋ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ଟେ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଆପଣମାନଙ୍କ ଉତ୍ତର ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ମୁଁ ଆପଣଙ୍କ ଉତ୍ତର ଅପେକ୍ଷାରେ ରହିଲି। ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ କାହାଣୀ ସହିତ। ନମସ୍କାର, ଜୟ ଜଗନ୍ନାଥ।